ଆପଣମାନେ ବି ଆକୁ ଦେଖିକି ଜାଣିପାରୁଥିବେ, ଯିଏ ଆମର ନୂଆ ବୋହୂ ସିରିଏଲ ଥିଲେ, ଏବେ ରିସେଣ୍ଟଲି ସନ୍ଧ୍ୟା ରାଗିଣୀ ସିରିଏଲ ଅଛନ୍ତି, ବିକିର ସାଙ୍ଗ। ସନ୍ଧ୍ୟା ରାଗିଣୀକି ଏବେ ନେଇକି ଗୋଟେ ବାଇକ୍ରେ ବାନ୍ଧିକି ଦେଖିଥିବେ ଜଙ୍ଗଲ ଭିତରେ ଫଟୋ ଉଠେଇକି ଫଟୋ ଡିଲେଟ୍ ହେଲା, ଫାଇଟିଂ ଚାଲିଥିଲା। କୁଲଫି ଖୁଆଇକି ବି ରୁମାଲ ଦେଇଥିଲେ, ରୁମାଲରେ କିନ୍ତୁ ସନ୍ଧ୍ୟା ମୁହଁ ପୋଛିଲାନି, ଏମାନଙ୍କୁ ଆୱାର୍ଡ କରିଥିଲା। ଏମାନେ ହେଉଛନ୍ତି ସେଇମାନେ ବହୁତ ଫନ୍ କରୁଛନ୍ତି ସନ୍ଧ୍ୟା ରାଗିଣୀ ସାଙ୍ଗରେ। ଯେଉଁମାନେ ଥିବେ, ଆର୍ଜେ ଭାଇ ତମେ ବି ଯଦି ଥିବ ଆଜି ଫଲୋ କରନ୍ତୁ। ଆର୍ଜେ ଭାଇ ମୋତେ ଚିହ୍ନିଛନ୍ତି, ଆକୁ ବି ବହୁତ ଇଏ କରନ୍ତୁ, ହଇରାଣ କରନ୍ତୁ। ହାଏ ପ୍ରିୟଙ୍କା, ହାପି, ତମମାନଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ଏ ବି ମୋର ବହୁତ ଭଲ ଗୋଟେ ଫ୍ୟାନ୍ ସନ୍ଧ୍ୟାର। ଆଉ ଆର ବି ପ୍ରିୟଙ୍କାର ନମ୍ବର ଅଛି ମୋ ପାଖରେ, ପ୍ରିୟଙ୍କା ହିପି ସାର୍ ବି ନମ୍ବର ଅଛି, ସମସ୍ତଙ୍କୁ ଜାଣିଦିଅନ୍ତୁ।
ଭାଇ, ଟିକେ କ'ଣ କହିଦିଅନ୍ତୁ କଥା
ଏତିକି ମାନିବାକୁ ପଡ଼ିବ, ଏ ଆମ ସିରିଏଲ ସବୁ ଯାକ ଗୋଟେ ପରେ ଗୋଟେ ଏପିସୋଡ ଦେଖୁଛନ୍ତି।
ସବୁ ଟୋଟାଲି ମୁଁ ଏ ଟୁ ଜେଡ୍ ଦେଖେ। ଯିଏ ଆମର ନୂଆ ବୋହୂ ଯେମିତି ଫଲୋ କରିଥିଲି, ସନ୍ଧ୍ୟା ରାଗିଣୀକି ସେମିତି ଫଲୋ କରୁଛି। ମୁଁ ଏ ଟୁ ଜେଡ୍ ସିରିଏଲ ଗୁଡ଼ା ଦେଖେ, ସବୁଗୁଡ଼ା ମୁଁ କହିଦେବି। ଅଲ୍ ଆର୍ଟିଷ୍ଟଙ୍କ ନାଁ, କୋଉ ସିରିଏଲ କ'ଣ, କେତେ ମସିହାରେ ଷ୍ଟାର୍ଟିଂ, ଏଣ୍ଡ, ମୁଁ ସବୁ କହିଦେବି ଟୋଟାଲି। ଜୟ ଜଗନ୍ନାଥ।
ଆପଣମାନେ ସେମିତି ଆମ ସିରିଏଲ ଦେଖୁଥାନ୍ତୁ, ଆମ ଟିଆରପି ବଢ଼ୁ, ଆମେ ଉପରକୁ ଉଠାଇଥାନ୍ତୁ, ଆପଣମାନେ ବି ଉପରକୁ। Thank you.
Hello, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ଆମେ ପଳେଇ ଆସିଲୁ ଯାଜପୁର କଠା ସାହିରୁ। ବର୍ତ୍ତମାନ ଆମର ସିଫ୍ଟିଂ ହେଲା ଆଜି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଯାଜପୁର ଡିଷ୍ଟ୍ରିକ୍ଟରେ, ଆସିକି ପହଞ୍ଚିଲୁ କଟକ କଳିହାଟ। ବର୍ତ୍ତମାନ ଆମର ଏଇଟା ଭାଇ ମ୍ୟାନେଜର ଭାଇ, ଏଇଟା ଯାତ୍ରା କଳିଙ୍ଗ କନ୍ୟାର ବସ୍। ବର୍ତ୍ତମାନ ପ୍ରଚାର ପାଇଁ ଗାଡ଼ି ରେଡ଼ି ହେଲା। କଳିହାଟରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବେଡ଼ିଂ ପତ୍ର ସବୁ ସଜାସଜି କରୁଛନ୍ତି। ଠିକ୍ ଅଛି, ସବୁ ଗାଡ଼ି ହେଇକି ବେଡ଼ିଂ ପତ୍ର ସବୁ ସଜାସଜି ହେଇଛି। ଏଇ ବସ୍ରେ ଆସିଲୁ, ବର୍ତ୍ତମାନ ପହଞ୍ଚିଲୁ। ଯିଏ ଯାହାର ବେଡ଼ିଂ ପତ୍ର ରଖିଛନ୍ତି ତ ବହୁତ ଜାଗା ଭଲ ଯଜ୍ଞ ହେଉଛି, ଏ ଜାଗାରେ ଭଲ ଯଜ୍ଞ ହେଉଛି। ତ ସେଇ ଉପଲକ୍ଷେ ଯାତ୍ରା ପଡ଼ିଛି ଆମର କଳିଙ୍ଗ କନ୍ୟା। ତ ଦେଖାଯାଉ କ'ଣ ହେଉଛି ଆଜି। ବର୍ତ୍ତମାନ ଆସି ପହଞ୍ଚିଲୁ, ଯାଜପୁରରୁ କଟକ ଆସିଲୁ। ଏଇ ଯାଉଛି ବେଡ଼ିଂ ସିଫ୍ଟିଂ ହେଉଛି। ଆମର ବାହାରିଲେ ସବୁ ହିରୋ ହିରୋଇନ୍ ସବୁ ବାହାରିଲେ। ତ ଦେଖାଯାଉଛି ଫାଷ୍ଟ ନାଇଟ୍ କ'ଣ ହେଉଛି। ସବୁ ଯଜ୍ଞ ଚାଲିଛି ଏଠି। ତ ପହଞ୍ଚିଗଲୁ, ଫାଇନାଲ୍ ଆମେ ପହଞ୍ଚିଗଲୁ। ଲୋକ ସବୁ ଦେଖିବା ପାଇଁ ପାଗଳ। ଏଇ ସବୁ ଆମେ ଏଠି ପହଞ୍ଚିଲୁ। ବେଡ଼ିଂ କାଢୁଛି, ଇଏ ବେଡ଼ିଂ କାଢୁଛି ହେଲା। ଯାଜପୁର କଠା ସାହିରୁ ବର୍ତ୍ତମାନ କଟକ କଳିହାଟକୁ ଆଜି ଆମର ସିଫ୍ଟିଂ। ଆମର ଇଏ ଡ୍ୟାନ୍ସର ଅଛି ଭାଇ, କ'ଣ କେମିତି ଲାଗୁଛି? କ'ଣ ନିଦରେ କହୁନ?
ହ୍ୟାଲୋ, ହାଇ ଭାଇ, ହାଇ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଏଠି କୋଳିଅଠା।
କଟକ କୋଳିଅଠା ନାଇଁ, କୋଳିଅଠା।
କୋଳିଅଠା ଗ୍ରାମରେ ଆମ ଯାତ୍ରା କଳିଙ୍ଗ କନ୍ୟା ପଡ଼ିବ ଆଜି, ଫାଷ୍ଟ ନାଇଟ୍।
ଫାଷ୍ଟ ନାଇଟ୍ ହବ।
ଇଏ ଆମର ଭାଇ ହେଉଛି ସିଙ୍ଗର ଭାଇ, ସିଏ ହେଉଛି ଆମର ଡ୍ୟାନ୍ସର ଅଜୁ ଭାଇ, ଆଉ ମୁଁ ହେଲି ଆମ ବସ୍ ଡ୍ରାଇଭର। ଜୟ ଜଗନ୍ନାଥ।
ଯାହା ପାଇଁ ଆମେ ସୁରକ୍ଷିତରେ ପହଞ୍ଚିବାର, ସେ ହେଉଛନ୍ତି ଆମର ଯଜ୍ଞ ହେଉଛି, ଖାଲି ମନ୍ତ୍ର ପଢ଼ା ଚାଲିଛି। ତ ବହୁତ ଖୁସି ଲାଗୁଛି ଆମକୁ। ଯଜ୍ଞରେ ଗୋଟେ ଯୋଗଦାନ ଦେବୁ କାଲି, ତାଙ୍କର ମାନେ ଯାତ୍ରା କରିବୁ, ଯଜ୍ଞ ଦେଖିବୁ, ପ୍ରସାଦ ଖାଇବୁ।
ଆମେ ଆସିଲୁ ଯାଜପୁର ହରିପୁର, ଏବେ ଆସି ଆମେ ପହଞ୍ଚିଲୁ ବାଲିଚନ୍ଦ୍ରପୁର।
କଳିହାଟ, କୋଳିଅଠା, କୋଳିଅଠା।
ବାସୁଦେବପୁର।
କୋଳିଅଠା, କଟକ ଜିଲ୍ଲା। ମାନେ ଆମେ ଯାଜପୁର ହେଲୁ, କଟକ ଜିଲ୍ଲା। ଆପଣମାନେ
ମଜାମସ୍ତି କରିବୁ। ଆଜି ଆମର ପ୍ରଥମ ରଜନୀ, ପ୍ରଥମ ରଜନୀ ନାଟକ ସରିଗଲା।
ମଜା କରିବା।
ବହୁତ ସୁନ୍ଦର ଷ୍ଟୋରି, ବହୁତ ସୁନ୍ଦର ନାଟକ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ମୋ ସାଙ୍ଗର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚିଗଲୁ ଆମେ। ତାର ନିଦ ଭାଙ୍ଗୁନି। କେତେ ଶୋଇବି ରେ?
ନିଦ ଭାଙ୍ଗୁନି। ଆମ ଅପା ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ମୋବାଇଲ। ଆମର ଜିନିଷପତ୍ର ସବୁ ଯିଏ ଯାହାର କଡ଼ାକଡ଼ି କରୁଛନ୍ତି, ସମସ୍ତେ ପ୍ରାୟ ପଳେଇଲେଣି। ଆଉ ବସ୍ ପୁରା ଫାଙ୍କା ଫାଙ୍କା ଅଛି, ସବୁ ଶୋଇଛନ୍ତି। ଦେଖନ୍ତୁ, ଯିଏ ଯାହାର ଶୋଇଛନ୍ତି, ଜିନିଷପତ୍ର ମିଳିନାହିଁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖା, ଆଜି ଫାଷ୍ଟ ନାଇଟ୍ ଅଛି। ତ ଆପଣମାନଙ୍କୁ ଅନୁରୋଧ ହେଲା, ଆପଣମାନେ ଆସନ୍ତୁ, ଆମ ଯାତ୍ରାକୁ ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ହେଉଛି ଆମ ବସ୍ ଆଉ ଏଇଟା ହେଉଛି ଆମ ପ୍ରଚାର ଗାଡ଼ି, ହେଲା, କଳିଙ୍ଗ କନ୍ୟା ପ୍ରଚାର ଗାଡ଼ି ଦେଖିପାରୁଛନ୍ତି। ଗାଡ଼ି ବର୍ତ୍ତମାନ ରେଡ଼ି ପ୍ରଚାର ପାଇଁ, ପୁରା ଗାଡ଼ି ରେଡ଼ି, ପ୍ରଚାର କରି ଯିବ। ଆଉ ଆମେ ତ ପହଞ୍ଚି ଗାଡ଼ି ଅନଲୋଡ଼ିଂ ସବୁ ହେଉଛି, ଯିଏ ଯାହାର ଜିନିଷପତ୍ର ନେଉଛନ୍ତି। ଆଉ ଏଇଠି ପଡ଼ିଛି ଆମର କ୍ୟାମ୍ପ, ଦେଖାଯାଉ କ'ଣ ଅଛି। ଯିଏ ଯାହାର ବ୍ୟସ୍ତତା ଭିତରେ ଅଛନ୍ତି, ଖୁସି ଲାଗୁଛି ଗୋଟେ। ଆଉ କନ୍ୟା ପ୍ରଚାର ଗାଡ଼ି ଦେଖନ୍ତୁ, ପୁରା ଗାଡ଼ି ପୁରା ପ୍ରଚାର ପାଇଁ ରେଡ଼ି ହେଇକି ଅଛି। ବର୍ତ୍ତମାନ ପ୍ରଚାର କରିକି ଯିବ, ହେଲା। ଧୂପ ଦୀପ ଦେଇକି ପୁରା ରେଡ଼ି ହେଇକି ଯାତ୍ରା କଳିଙ୍ଗ କନ୍ୟା, ଯାତ୍ରା କଳିଙ୍ଗ କନ୍ୟା ବର୍ତ୍ତମାନ ଗାଡ଼ି ପ୍ରଚାର ପାଇଁ ରେଡ଼ି ହେଇଛି। ଠିକ୍ ଅଛି, କଳିଙ୍ଗ କନ୍ୟା ପ୍ରଚାର ଗାଡ଼ି ଦେଖନ୍ତୁ। ଆଉ ସେଇଟା ହେଉଛି ଆମର ବସ୍, ଟ୍ରାଭେଲିଂ ବସ୍ ଗାଡ଼ି ରେଡ଼ି। ବର୍ତ୍ତମାନ ପହଞ୍ଚିଲୁ ତ ଆମେ କିଛି ସମୟ ପହଞ୍ଚିବୁ। ସାନ ପୁଅ ବସିଛନ୍ତି ଏଇଟା, ସବୁ ଯିଏ ଯାହାର ବସିଛନ୍ତି ସବୁ। ଆଉ ଏଇଟା ପଡ଼ିଛି I love କୋଳି ଅଠା। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲୁ କୋଳି ଅଠାରେ। I love କୋଳି ଅଠା, ଠିକ୍ ଅଛି। ଏଇଟା ଗୋଟେ ଭଲ ପାର୍କଟେ ଅଛି, ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଭଲ ପାର୍କ ଅଛି।
ଜୟ ଜଗନ୍ନାଥ। ଆମେ ଏବେ ଅଛୁ କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ବ୍ଲକ ବାସୁଦେବପୁର। ଆପଣମାନେ ବି ଆସନ୍ତୁ। ଆଜି ଆମର ଦ୍ୱିତୀୟ ରଜନୀ ନାଟକ ରାତି ଅଛି ଏଠି। ସାଧୁ ଭାଇ ମନୋଜ ପଣ୍ଡାଙ୍କ ରଚିତ ନାଟକ, ବହୁତ ସୁନ୍ଦର ନାଟକ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆମେମାନେ ଏବେ ତାଙ୍କ ଗାଁକୁ ଏଣ୍ଟ୍ରି କରୁଛୁ। ଆପଣମାନଙ୍କୁ ପ୍ରଥମ ଗେଟ୍ ଦେଖାଉଛୁ। ମୀନା ବଜାର ବସିଛି, ମେଳା ବି ବସିଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଯଜ୍ଞ ପଡ଼ିଆ। ଆମେ ଏବେ ଏଣ୍ଟ୍ରି କଲୁ, ଦେଖନ୍ତୁ ତାଙ୍କ ଗାଁକୁ। ମୋ ବିଡ଼ିଟା ଦୁଶୁଛି। ଆମେ ଏବେ ଦେଖନ୍ତୁ ତାଙ୍କ ଗାଁକୁ ଏଣ୍ଟ୍ରି କଲୁ। ପ୍ରଥମେ ଏଣ୍ଟ୍ରି ଏଠି ଆମ କଳିଙ୍ଗ କନ୍ୟା ବ୍ୟାନର ମରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଲୋକାଲ ଜାଗା କିନ୍ତୁ ମସ୍ତ ଜାଗା। ନୂଆ ରୋଡ଼ ଏବେ ତ କାମ ଚାଲିଛି ଜଷ୍ଟ। ଦେଖନ୍ତୁ।
ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍, ଯେଉଁ ଗାଁରେ ଆମେ ଯାତ୍ରା କରୁଛେ। ତ ଏଇ ଚାଲନ୍ତୁ, ଗେଟ୍ ସୁନ୍ଦର ହେଇଛି ଏଇ ପୁରା। କ'ଣ ଲେଖା ହେଇଛି?
ଦେଖନ୍ତୁ।
ହରିହର ବାବା କପିଳେଶ୍ୱର ପୀଠ କଳିଅଠା। ବର୍ତ୍ତମାନ ଆମର ଆଜି
ଇଏ କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ବ୍ଲକ କଳିଅଠା।
ହଁ, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି।
ଏଠି ବି ମେଳା ବସିଛି, ଆପଣମାନେ ବି ଆସନ୍ତୁ ଦେଖିବା। ବହୁତ ବଡ଼ ମେଳା ବସିଛି, ମୀନା ବଜାର ବି ବସିଛି। ଆପଣମାନେ ବି ଆମ ସହିତ ଆସନ୍ତୁ। Let's go.
ଗାଁ ଭିତରକୁ ଏଣ୍ଟ୍ରି କଲୁ। ଆମେ ଆସିଥିଲୁ ବୁଲିବା ପାଇଁ, ତ ଜାଗାଟା ବହୁତ ଭଲ ଲାଗିଲା। ଦେଖୁନ ଏଡ଼େ, ଆରେ ଦେଖୁନ, ଇଏ ହେଉଛି ଆମର ହିରୋ।
ମୁଁ ରକଷ୍ଟାର ରକି, ଯାତ୍ରା କଳିଙ୍ଗ କନ୍ୟାର।
ଆଉ ଇଏ ହେଉଛି ଆମର ସୁପର ଡ୍ୟାନ୍ସର ରଞ୍ଜନ।
ଆମ ପଛରେ ରଞ୍ଜନ ଓ ରୋଶନ।
ଆଉ ଆମେ ବର୍ତ୍ତମାନ ଯାଉଛୁ, ଗାଁ ଭିତରକୁ ଏଣ୍ଟ୍ରି କଲୁ, ହେଲା, ବହୁତ ଭଲ ଜାଗା।
ଖରାପ ଭାବୁଥିବ ଚୁଟିଟା ଷ୍ଟାଇଲ୍ ନାହିଁ। ନାଇଁ, ଜଷ୍ଟ ଯିବି ଷ୍ଟ୍ରେଚିଂ କରିବି, ସେଥିପାଇଁ ଟିକେ ଜଷ୍ଟ ଏବେ ଗାଧେଇ କ୍ଲିପ୍ ମାରି ଦେଇଥିଲି। ସେଥିପାଇଁ ହେୟାର ପାଇଁ କିଛି ମାଇଣ୍ଡ କରିବେନି।
ଏହା କଥା ଜମା ଶୁଣନି, ହେଲା। ତ ବହୁତ ଭଲ ଲାଗିଲା ଏ ଜାଗାରେ, ପ୍ରଥମ ଥର ପାଇଁ ଆସିଛୁ ତ ଯାତ୍ରା କରିବା ପାଇଁ ବହୁତ ଭଲ ଲାଗିଲା। ଦର୍ଶକ ଏଠାକାର ବି ବହୁତ ଭଲ। ତ ଇଏ ହେଉଛି ତାର ଗାଁକୁ ଯିବା ବାଟ, ଏଇଟା ବାଟ, ତ ରାସ୍ତା ଏଇଟା ସେ ଗାଁକୁ ଯିବା ପାଇଁ। ସେପଟେ ଅଛି ଗେଟ୍। ତ ଆମେ ଆସିଛୁ, ଚାଲି ଚାଲି ଆସୁଛୁ। କେତେ ସୁନ୍ଦର ଜାଗା ଦେଖ, ସୁନ୍ଦର ଜାଗା, ସବୁ ଲୋକ ଯାଇଛନ୍ତି ଦେଖିବା।
ଆମେ ଆସି ପହଞ୍ଚିଗଲୁ ମେଳା ପଡ଼ିଆରେ, ଯଜ୍ଞ ପଡ଼ିଆ। ଆପଣମାନେ ବି ଆସନ୍ତୁ, ଆମ ସହିତ ଦେଖନ୍ତୁ। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ, ଆପଣଙ୍କୁ ଗୋଟିଏ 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 କରି ସବୁ ଅପଡ଼େଟ୍ ଦେବୁ। ମୀନା ବଜାର ଠୁ ସବୁ ଦୋକାନ ଅପଡ଼େଟ୍ ଦେବୁ। ହରେକ ମାଲ ପର୍ଯ୍ୟନ୍ତ, 2 ଟଙ୍କିଆ, ଟଙ୍କାକିଆ, ଆଠଣିଆ ପର୍ଯ୍ୟନ୍ତ ଆମେ ତୁମକୁ ଅପଡ଼େଟ୍ ଦେବୁ। ଆପଣମାନେ ଖାଲି ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଅଭୟକୁ ଆପଣମାନେ ସପୋର୍ଟ କରନ୍ତୁ। ଏଠି ମ୍ୟାଚ୍ ଚାଲିଛି, କିନ୍ତୁ ଖେଳାଳି କେହି ନାହାନ୍ତି, କିନ୍ତୁ ବାଇକ୍ ବୃଷ୍ଟି। 10-12 ପିଲା ଅଛନ୍ତି, ଦୁଇଟା ଟିମ୍ର ପିଲା, କିନ୍ତୁ 10-12, କିନ୍ତୁ ବାଇକ୍ ବୃଷ୍ଟି, ସବୁ ପାସିଆ ଲୋକ। ଦେଖନ୍ତୁ, ଲୋକମାନେ ବି ଏନ୍ଜୟ କରୁଛନ୍ତି, ମେଳା ବୁଲିବା ପାଇଁ ଆସିଛନ୍ତି। ଆସନ୍ତୁ, କିଏ ଆସ, କିଏ ଖେଳିବ, ଦୋଳି ଖେଳିବ, ମାତ୍ର 10 ଟଙ୍କା। ଏଟାକୁ ଭଲ ଭାବେ ଆପଣ ପଢ଼ିପାରୁଥିବେ, ନିଶ୍ଚୟ ଭଲ ଭାବେ ପଢ଼ନ୍ତୁ।
ନାଗ ସଂଗ୍ରାମ କବି ଭାଇ। ଆମ ଟିମ୍ ପାଖରେ ଆସିକି ପହଞ୍ଚିଗଲି। ଆମ ଜୁନିୟର ରାନୀ ପଣ୍ଡା, ସୋନାଲି, ମଞ୍ଜୁ ମ୍ୟାଡ଼ାମ କରିଥିବା ନାଇଁ, ଆଇଟମ୍ ଡ୍ୟାନ୍ସର ମାନସୀ ନୁହଁ, ରାନୀ ପଣ୍ଡା। ଯୋଉଠି ଆରମ୍ଭ କରିଥିଲି ସେଇଠି ଏଣ୍ଟ୍ରି କଲି, ପୁରା ମାହାଙ୍ଗା ରାଉଣ୍ଡିଂ କରିଦେଲି। ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଏଠି ଫ୍ରି ଶୋ ଯାତ୍ରା ଚାଲିଛି, କଟକ ମାହାଙ୍ଗା ବ୍ଲକ। ଆମେ ଯାଉଛୁ, ଆମ ଫାଦର ଆର୍ଟିଷ୍ଟ ଭିଲିଆନ ଦୁଇ ଜଣ ଯାକ ଯାଉଛନ୍ତି। ଯଜ୍ଞ ଚାଲିଛି ଏଠି, ଯଜ୍ଞ ପଡ଼ିଆରେ ଯଜ୍ଞ ଚାଲିଛି। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ବହୁତ। ଆଜି ପୂର୍ଣ୍ଣାବତୀ ଅଛି। ଆଜି ପୂର୍ଣ୍ଣାବତୀ ଚାଲିଛି। ଦେଖନ୍ତୁ ମନ୍ଦିର ପୋଖରୀ, ବହୁତ ସୁନ୍ଦର ପୋଖରୀ, ନରେନ୍ଦ୍ର ପୋଖରୀ ଭଳି ପୁରା। ଏଠି ଯୋଉ ଲୋକମାନେ ବସବାସ କରନ୍ତି। ଦେଖନ୍ତୁ ରାଧାକୃଷ୍ଣ ତାକୁ ବସିଛନ୍ତି, ବିଷ୍ଣୁ। କିଛି ଦେଖିବି ନାହିଁ, କିଛି କହିବି ନାହିଁ, କିଛି ଶୁଣିବି ନାହିଁ। ଏଇଟା ତିନି ମାଙ୍କଡ଼ ବସିଛନ୍ତି। ହରିହର ପୀଠ କୋଳିଅଠାରେ ଆମେ ତାଙ୍କ ଯଜ୍ଞ ପଡ଼ିଆର ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ଏଠି ଆମେ ବାନର, ତୁ ମୋର କିଏ ମୁଁ ତୋର କିଏ, ଯାତ୍ରା କଳିଙ୍ଗ କନ୍ୟା ବାନ। ଜୟ ବଜରଙ୍ଗବାଲି। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ପୁରା ରହୁଛି ବଜାର ଉପରେ, ଲୋକମାନେ ବି ଆସୁଛନ୍ତି। ଦେଖନ୍ତୁ, ଏ ହେଉଛି ଯଜ୍ଞ ପଡ଼ିଆ। ଏଠି ମନ୍ତ୍ର ଚାଲିଛି, ମନ୍ତ୍ର ପଢ଼ା ଚାଲିଛି। ଆଜି ଯଜ୍ଞ ପୂର୍ଣ୍ଣାବତୀ, ଲୋକମାନଙ୍କର ଭିଡ଼ ବି ଅଧିକ ଅଛି। ହରି ଓମ୍ ଭଜନ ସନ୍ଧ୍ୟା ଯାତ୍ରା କଳିଙ୍ଗ କନ୍ୟା। ଏଠି ଆମର ଫିସ୍ ନାଟକ। ଆଙ୍କର ଯେହେତୁ ଜାଗା ଛୋଟ, ଆମର ବି ଏମିତି ସାର୍ଫି ବାନ୍ଧିବା ପାଇଁ ବି ଜାଗା ନାହିଁ, କିନ୍ତୁ ଲୋକଙ୍କର ବହୁତ ଭିଡ଼ ଜମୁଛି। ଏ ହେଉଛି ଆମ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ। ଟିକେଟ୍ ସେଲ୍ ପାର୍ଟି ହେଲେ ବି ଏଠି ଫ୍ରି ଶୋ ଚାଲିଛି। ଆଜି ସନ୍ଧ୍ୟାବେଳେ ଭଜନ ଅଛି, ହରି ଓମ୍ ଭଜନ ସନ୍ଧ୍ୟା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।